ଫିଲ୍ମି ଷ୍ଟାଇଲରେ କାର ଚୋରି। କୁଚିଣ୍ଡାରୁ ଜଣେ ଦୁର୍ବୃତ୍ତ ନିଜକୁ ପୋଲିସ ପରିଚୟ ଦେଇ ଗୋଟିଏ କାର ସହ ଡ୍ରାଇଭରକୁ ନେଇ ଆସିଥିଲେ ନିଆଳି। ନିଆଳି ଥାନା ସମ୍ମୁଖରେ କାର ରଖି ଉକ୍ତ ଡ୍ରାଇଭର ହୋଟେଲକୁ ଖାଇବାକୁ ଯିବା ସମୟରେ କାର ଭିତରେ ବସିଥିବା ଦୁର୍ବୃତ୍ତ କାରକୁ ନେଇ ଫେରାର ହୋଇଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ମୁକେଶ ସାହୁ, ବୟସ 38 ନାମକ ଡ୍ରାଇଭର ଏକ ହୋଣ୍ଡା ସିଟି କାର ଚଲାନ୍ତି। ସେ ସେହି ଗାଡ଼ିର ଡ୍ରାଇଭର। ଡ୍ରାଇଭର ହୋଟେଲରୁ ଖାଇକି ଆସିଲା ପରେ ଉକ୍ତ ସ୍ଥାନରେ ଗାଡ଼ି ନଥିବା ଦେଖିବାକୁ ପାଇଥିଲେ। ପରେ ପରେ ସେ ନିଆଳି ଥାନାରେ ଅଭିଯୋଗ କରିଥିଲେ। ବାଲିପାଟଣା ଅଞ୍ଚଳରେ ଜଣେ ଦୁର୍ବୃତ୍ତ ହେଲେ ରାଜୀବ ଲୋଚନ ସ୍ୱାଇଁ, ବୟସ 40। ରାଜୀବ ନାମରେ ଦାଦାବଟି, ଗାଡ଼ି ଚୋରି, ଧମକ, ମାରପିଟ ଓ ରାହାଜାନି ଭଳି ବିଭିନ୍ନ ଥାନାରେ 38ଟି ସଙ୍ଗୀନ କେସ୍ ରହିଛି। ଗତକାଲି ନିଆଳି ପୋଲିସ ବାଲିପାଟଣା ଅଞ୍ଚଳରୁ ତାଙ୍କୁ ଗିରଫ କରିବା ସହ କାରକୁ ଜବତ କରିଥିବା ବେଳେ ଏକ ଖଣ୍ଡା, ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ରାଜୀବ ବର୍ଷ ବର୍ଷ ଧରି କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ କରିଥିଲା ନିଜର କାୟା ବିସ୍ତାର। ଆଜି ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ନିଆଳି ଥାନାରେ ସାମ୍ବାଦିକ ସମ୍ମିଳନୀ କରି ଖୁଲାସା କରିଛନ୍ତି।
ଆମର ନିଆଳି ଥାନା କେସ୍ ନମ୍ବର 6/2025, ଯିଏକି 4 ତାରିଖ ଦିନ ରେଜିଷ୍ଟ୍ରେସନ ହେଇଥିଲା। ଆଉ ମୁକେଶ ସାହୁ ବୋଲି ଆମର ସମ୍ବଲପୁରର ଗୋଟେ ଡ୍ରାଇଭର ଜଣେ, ସିଏ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଥିଲା। ଆଉ ତାଙ୍କ ଗାଡ଼ିଟାକୁ ଜଣେ ଲୋକ ନିଆଳି ଥାନା ପାଖରୁ ନେଇକି ପଳେଇଥିଲା କାରଟାକୁ, ହୋଣ୍ଡା ସିଟି ଗାଡ଼ିଟାକୁ। ଆଉ ଏ ବାବଦରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିକି ଜାଣିବାକୁ ପାଇଲୁ ଯେ ରାଜୀବ ଲୋଚନ ସ୍ୱାଇଁ, ଯିଏକି ବନମାଳୀପୁରର ଗୋଟେ ପିଲା, ଯିଏ ଭେଟରାନ୍ ଆକ୍ୟୁଜ୍, ତା ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ଅଛି। 38 କେସ୍ରେ ଇନଭଲଭମେଣ୍ଟ ତାର ଅଛି, ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ରେ ଅଛି। ଆଉ ସେ ପିଲାକୁ ଆମେ କାଲି ରାତିରେ ଧରିଲୁ। ଆଉ କାଲି ଆମର ଟିମ୍, ସ୍ପେଶାଲ ଟିମ୍, ଆଉ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ, ଏସ୍ଡିପିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ଟିମ୍ ତିଆରି କରାଯାଇଥିଲା। ଟିମ୍ଟାକୁ ଆମେ କାଲି ଲିଡ୍ କରୁଥିଲୁ। ଦୁଇ ପଟୁ ଆମର ଦୁଇଟା ଗାଡ଼ି, ଆଉ ତାକୁ ଚେସ୍ କରିବା ପରେ 4 କିଲୋମିଟର ଗୋଡ଼େଇ ଗୋଡ଼େଇ ତାକୁ ଆମେ ବନମାଳୀପୁର ବାଘସାହି କେନାଲ ପାଖରେ ତାକୁ ଧରିବାରେ ସକ୍ଷମ ହେଲୁ।
ଉକ୍ତ ଅଭିଯୁକ୍ତ ବାଲିପାଟଣା ଅଞ୍ଚଳରେ ଜଣେ ସାମ୍ବାଦିକକୁ ସେହି ଗାଡ଼ିରେ ଚଢ଼େଇ ମାରିବା ପାଇଁ ରଚିଥିଲା ବ୍ଲୁ ପ୍ରିଣ୍ଟ। ଗାଡ଼ି ମିଳିବା ପରେ ନିଆଳି ଡ୍ରାଇଭର ମହାସଂଘ କର୍ମକର୍ତ୍ତାମାନେ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ଫୁଲମାଳ ପିନ୍ଧାଇବା ସହ ମିଠା ଖୁଆଇଥିଲେ।
ମୋ ଘର ହେଉଛି କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ଆପଣ ଭଡ଼ାରେ ଆସିଥିଲେ, କୋଉ ଦିନ ଆସିଥିଲେ, କୋଉ ଗାଡ଼ି ଥିଲା ଏବଂ କିଏ କୋଉ ବ୍ୟକ୍ତି ଆଣିକି ଆସିଥିଲେ ଏବଂ ଆପଣ କେମିତି ଟ୍ରାପ୍ ହେଲେ, ପୋଲିସ ପାଖକୁ କାହିଁକି ଆସିଥିଲେ?
ସାର୍, ସେ ଜଣେ ବ୍ୟକ୍ତି କୁଚିଣ୍ଡା ବସଷ୍ଟାଣ୍ଡ ମାନେ ମାର୍କେଟରେ ସେ ଭେଟ ପଡ଼ିଥିଲେ। ତାପରେ ସେ ଦୋକାନରେ କଥାବାର୍ତ୍ତା ଲାଗିଲେ, ସେ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କଲେ। ସେ ମୋତେ ଟିକେ ମାନେ ଅନୁଗୁଳ ଯାଏଁ ଯିବାର ଅଛି, ଆଉ ଆପଣ ଟିକେ ମାନେ ମୋତେ ଅନୁଗୁଳ ଯାଏଁ ନେଇକି ଡ୍ରପ୍ କରିଦେବେ। ଆଉ ତାପରେ ସେ ଅନୁଗୁଳ ଯାଏଁ ଆଣିଥିଲା। ଆଉ ତାପରେ ସେ ଆସିକି ପୁଣି ସେ କହିଲା, ମାନେ ଅନୁଗୁଳ ରିଜର୍ଭ ପୋଲିସ ଭିତରେ ପଶିଲା, ଗାଡ଼ି ସାମ୍ନାରେ ବାହାରେ ଛିଡ଼ା କରିକି। ଆଉ ସେ କହିଲା କି ତାପରେ ପଶିଲା, ଆଉ ମୁଁ ତ ପୋଲିସ ଷ୍ଟାଫ୍, ଆଉ ଆମର ଭାଇମାନେ ଯେଉଁମାନେ ତାଙ୍କ ସହିତ ମୁଁ ଭୁବନେଶ୍ୱର ଯିବା କଥା, ସେ ଭାଇମାନେ ପଳେଇଲେଣି, ମୋତେ ଭୁବନେଶ୍ୱରରେ ନେଇକି ମାନେ ଟିକେ ପହଞ୍ଚେଇ ଦେଲେ ଭଲ ହୁଅନ୍ତା କହିନା ସେ କହିଲା। ତାପରେ ସେ ଭୁବନେଶ୍ୱର ପହଞ୍ଚିଥିଲା। ଆଉ ଭୁବନେଶ୍ୱର ପହଞ୍ଚିକି ପୁଣି ମୋତେ ସେ ପୁରୀ ଯିବା ରାସ୍ତାରେ ମାନେ ସେ ନେଇଥିଲା। ଆଉ ତାପରେ ପୁଣି
ନିଆଳିରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।